କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଚାକିରିରେ କର୍ମକ୍ଷେତ୍ରରେ କିଛି ସମସ୍ୟା ପାଇଁ ଚିନ୍ତା ଲକ୍ଷ୍ୟ କରିବେ। ଚାକିରିରେ ସ୍ଥାନାନ୍ତରଣ ମଧ୍ୟ ହୋଇପାରନ୍ତି ଏବଂ ବିଦେଶ ଯାତ୍ରା କରିବାର ଅବସର ମିଳିବ। ଦୀର୍ଘଦିନ ଥିବା କିଛି ସ୍ୱପ୍ନକୁ ମଧ୍ୟ ପୂରଣ କରିବେ। ଅବସର ପାଇବେ କିଛି ନୂତନ କାର୍ଯ୍ୟକୁ ନେଇକି। ସାନମାନଙ୍କ କାରଣରୁ ଚିନ୍ତିତ ରହିବେ ଆପଣ। ଭାତୃ ବିବାଦ ପଡ଼ିବ। କ୍ରୟ ବିକ୍ରୟ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ମନ ଭିତରେ ଡର, ଅସ୍ଥିରତା, ଅସୁରକ୍ଷାର ଭାବନା ବଢ଼ିବ। ଖରାପ ଥିବା ସମ୍ପର୍କରେ ମଧୁରତା ଆସିବ। ଭୁଲ ଜାଗାରେ ଅର୍ଥ ବିନିଯୋଗ କରି କ୍ଷତି ସହିବେ। ଅଧୁରା କାର୍ଯ୍ୟକୁ ସମାପନ ମଧ୍ୟ କରିବେ ଆପଣ ଏବଂ ଶିକ୍ଷା କ୍ଷେତ୍ରରେ ବାଧା ଅନୁଭବ କରିବେ। ଏକତରଫା ଅନ୍ୟକୁ ବିଶ୍ୱାସ କରି ନିଜର ବଡ଼ ଧରଣର କିଛି କ୍ଷତି ମଧ୍ୟ କରିବେ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପ୍ରାପ୍ତ କରିବାର ସୂତ୍ର ମିଳିବ। ଏ ସପ୍ତାହରେ ପ୍ରାୟତଃ ଋଣମୁକ୍ତ ରହିବେ ଆପଣ। ଅନ୍ୟକୁ ଅଧିକ ଅର୍ଥ ଋଣ ଆକାରରେ ମଧ୍ୟ ଦେବା ଉତ୍ତମ ରହିବ ନାହିଁ ଆପଣଙ୍କ ପକ୍ଷରେ। ଧନ ଆୟ, ଧନ ସଞ୍ଚୟର ଯୋଗ ରହିବ ଆପଣଙ୍କୁ। ସମ୍ପତ୍ତି କ୍ରୟ ବିକ୍ରୟ ଦିଗରେ ମଧ୍ୟ ସଫଳ ହୋଇପାରିବେ। ସରକାରୀ ଚାକିରିରେ ସମସ୍ୟା ରହିବ। ପରିବାରରେ କିଛି ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟ ଲକ୍ଷ୍ୟ କରିବେ ଏବଂ ଧର୍ମ ଉପରେ ବିଶ୍ୱାସ ଭରସା ବଢ଼ିବ। ସମାଜରେ ନିଜର ସମ୍ମାନକୁ ନେଇକି ମଧ୍ୟ ଚିନ୍ତିତ ରହିବେ। ଆୟ ତୁଳନାରେ ବ୍ୟୟ ଅଧିକ କରିବେ। ବ୍ୟାପାର ବାଣିଜ୍ୟରେ ଆଶାନୁରୂପ ସଫଳତା ପାଇବେ। ବ୍ୟାପାର ଅର୍ଥ ଲଗାଇବା ଉତ୍ତମ ରହିବ। ବିଦେଶରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ। ବିଶେଷ କରି ପ୍ରତିକାର କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।